ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା। ସେ ଦୁଇ ଜଣ ଯାକ କହିପାରୁନାହାନ୍ତି, ଠିଆ ହେଇଛନ୍ତି। ମୁଁ ତାଙ୍କୁ ଉତ୍ତର ଦେଇଛି ଯେ ସିନ୍ଦୁର ନା ସିନ୍ଦୁର କେମିତି ନା ସିନ୍ଦୁର ନୁହଁ, ମୁଣ୍ଡର ସ୍ତ୍ରୀ ମାନେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି। ଆଜି ଚାରିଟେବୁଲ ଟ୍ରଷ୍ଟରୁ ଆମକୁ ସମ୍ମାନିତ କରାଗଲା। କଳାକାର ଭାଇ ଭଉଣୀମାନଙ୍କୁ ସମସ୍ତେ ଖୁସି, ମୁଁ ବି ଖୁସି, ଧନ୍ୟବାଦ ଦେଉଛି। ଏମିତି ସେ ମାନେ ଯେଉଁ ଯେମିତି ଗୋଟେ ପ୍ରୋଗ୍ରାମ ରଖିକି ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି, କଳାକାରମାନେ ବହୁତ ଖୁସି। କଳାକାରଙ୍କ ବିଶେଷ କରି ଆମ ସରକାର କଳା କ'ଣ, କଳାକାର କ'ଣ, ଏଡ଼େ ବଡ଼ କରୋନା ଗଲା, ଶିବିର ଯାଉଥିଲା ବେଳେ ଯିଏକି ଏମାନେ ଗୋଟେ ପ୍ରୟାସ କରିକି ଯିଏକି ଆମମାନଙ୍କୁ ସମ୍ମାନିତ କରୁଛନ୍ତି, ବହୁତ ଖୁସିର କଥା। କଳାକାର ଭାଇ ଭଉଣୀମାନେ ସମସ୍ତେ ଖୁସି ଅଛନ୍ତି। ମୁଁ ତ ବହୁତ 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 ଖୁସି। ଡାଇଲଗ୍ ହେଉଛି ରଙ୍ଗମହଲର ବଡ଼ଦାଣ୍ଡ ଭିକାରୀ। ବଢ଼ିଆ ନାଟକ, କମେଡ଼ି ବହୁତ ଭଲ। ସେଥିରେ ବୁଧିଆ ଗୁରୁ ତିନି ଜଣ, ସିଏ ଭିକାରୀ, ଆମେ ତିନି ଜଣ ଯାକ ଭିକାରୀ, ଭିକ ମାଗୁଛୁ। ତାଙ୍କର ମୋର ସବୁ ସେ ଭିକ ମାଗୁଛନ୍ତି, ମୁଁ ଭିକ ମାଗି ପହଞ୍ଚିଛି, ଇଏ ପହଞ୍ଚିଛି। ସେ ମୋତେ କହୁଛନ୍ତି ବଢ଼ିଆ ସୁନ୍ଦରିଆ ଝିଅଟେ। ସେ କହୁଛି ମୁଁ ବାହା ହେବି, ଇଏ କହୁଛି ମୁଁ ବାହା ହେବି। ତା ଭିତରେ ମୁଁ ଦୁଇ ଜଣ ଦେଖୁଛି ଯେତେବେଳେ ଭାଗ ଛିଡ଼ୁନି, ସେଥିପାଇଁ ମୁଁ କହୁଛି ଯେ ଭାଗ ଛିଡ଼ୁନି, ତମେ ଦୁଇ ପୁଅ ମୁଁ ଏକ ଝିଅ। ସେଥିପାଇଁ ଗୋଟେ ପ୍ରଶ୍ନ ତମକୁ ବର୍ତ୍ତମାନ ପଚାରିବି, ଯିଏ ମୋତେ ଉତ୍ତର ଦେବ ମୁଁ ତାକୁ ବାହା ହେବି। ମୁଁ ଗୋଟେ ପ୍ରଶ୍ନ ପଚାରିଛି, ସେ କହିପାରୁନାହାନ୍ତି। ପ୍ରଶ୍ନଟା ଏଇଆ ଥିଲା ଯେ ମୋତେ କୁହ, ଏମିତି କେଉଁ ଜିନିଷଟା ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା? ସେ ଦୁଇ ଜଣ ଯାକ କହିପାରୁନାହାନ୍ତି, ଠିଆ ହେଇଛନ୍ତି। ମୁଁ ତାଙ୍କୁ ଉତ୍ତର ଦେଇଛି ଯେ ସିନ୍ଦୁର ନା ସିନ୍ଦୁର କେମିତି ନା ସିନ୍ଦୁର ନୁହଁ, ମୁଣ୍ଡର ସ୍ତ୍ରୀ ମାନେ ଗୋଲ ଗୋଲ ସିନ୍ଦୁର ଲଗାନ୍ତି, ସିନ୍ଦୁର ଲଗାନ୍ତି ଗୋଲ ଗୋଲ, ପୁରୁଷ ଲଗାନ୍ତି ଲମ୍ବା। ସେଇଟା ଫେର ପୁଣି ଗୋଟେ ଚାନ୍ସ ମାଗିଛନ୍ତି, ଆଉ ଗୋଟେ ଚାନ୍ସ ମୋତେ ଆମକୁ ଦିଅ। ପୁଣି ଗୋଟେ ପ୍ରଶ୍ନ କରୁଛି, ଯିଏ ମୋତେ କୁହ ଏବେ ଯେ ଏମିତି କେଉଁ ଜିନିଷଟା ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁଦିନ କରିଥାଏ? ସେଇଟା ସେ ହସୁଛନ୍ତି, ମାନେ ଭୁଲ ଭାଲ ବୁଝିକି କହିପାରୁନାହାନ୍ତି। ଯେଉଁ ଉତ୍ତର ବି ମୋତେ ଭୁଲ ଦେଇଛନ୍ତି। ମୁଁ ତାଙ୍କୁ କହିଦେଇଛି ଯେ ତମେ ଫେଲ୍ ହେଇଗଲ, ଉତ୍ତରଟା ମୋଠୁ ଶୁଣ। ଉତ୍ତରଟା ଏଇଆ ଯେ ସିନ୍ଦୁର। ନା କେମିତି ସିନ୍ଦୁର ହେଲା? ବୁଧିଆନା କହୁଛନ୍ତି କେମିତି ସିନ୍ଦୁର ହେଲା? ସେଟା ସିନ୍ଦୁର, ଏଟା ବି ସିନ୍ଦୁର। ହଁ, ସିନ୍ଦୁର ଇଏ ସିନ୍ଦୁର ଯେ ଉତ୍ତରଟା ହେଉଛି ବାହାଘର ଦିନ ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ, କିନ୍ତୁ ସ୍ତ୍ରୀ ସେଇ ସିନ୍ଦୁର ସବୁଦିନ ଲଗାଉଥାଏ, ମାନେ ସିନ୍ଦୁର ଲଗେଇବା କାମଟା ସବୁଦିନ କରିଥାଏ। ସେଇଠୁ ସେ ଦୁଇ ଜଣ ବୁଝିଛନ୍ତି। ତାପରେ ମୁଁ କହୁଛି ଛାଡ଼, ମନ ଦୁଃଖ କରନି, ଆମର କଥା କ'ଣ ଥିଲା, ତମେ ବାହାଘର ତ କହିଲି ଭାଗ ଛିଡ଼ାନି, ଗୋଟେ ସର୍ତ୍ତ ରଖିଥିଲି, ଗୋଟେ କ୍ୱେଶ୍ଚନ୍ କରିବି, ଗୋଟେ କ୍ୱେଶ୍ଚନ୍ କଲି, ସେଟା ଫେଲ୍ ହେଲା। ପୁଣି ତମ ଆଡ଼ୁ ଗୋଟେ ଚାନ୍ସ ମାଗିଲ, ସେଇଟା ବି ଫେଲ୍ ହେଲା। କିନ୍ତୁ ତମ ଦୁଇ ଜଣଙ୍କର ଖୁସି ହେଇ ମୁଁ ମୋ ତରଫରୁ ତମକୁ ଏଠି ଗୋଟେ ଚାନ୍ସ ଦେଉଛି। ସେ ଖୁସି ହେଉଛନ୍ତି। ଆଉ ଗୋଟେ କ୍ୱେଶ୍ଚନ୍ କର ବୋଲି ଆଉ ଗୋଟେ କ୍ୱେଶ୍ଚନ୍ କରୁଛି ଯିଏକି ଏବେ କୁହ, ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର? ସେ ଦୁଇ ଜଣ ଯାକ ପୁଣି କହିପାରୁନାହାନ୍ତି। ମୁଁ ତାଙ୍କୁ ଉତ୍ତର କହିଦେଇଛି, ଏଇଟା ହେଉଛି ପାଦ। ନା କେମିତି ପାଦ? ମୁଁ କହୁଛି ଯେ ନାରୀମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ, ସେଇଥିପାଇଁ ନାରୀମାନଙ୍କ ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ। ବୁଝିହେଲା?